ଜୁହାର ସମସ୍ତଙ୍କେ। ମୁଇଁ କଲ୍ୟାଣୀ ବହୁତ ସାରା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କେ ଆମର ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଆଉ ଆକ୍ଚୁଆଲି ବହୁତ ଦିନ ହେଲା ମୁଇଁ ଭିଡ଼ିଓ ଅପଲୋଡ଼ କରି ନା ପାରୁଥାଇ, ମାନେ ଯେତେ ଦିନ ବି ଭିଡ଼ିଓ ଷ୍ଟାର୍ଟ କଲିନ, 2 ଦିନ 3 ଦିନ ଲଗାତାର ଭିଡ଼ିଓ ଛାଡ଼ିଲି, ତାପରେ ହେତ୍କି ଦିନ ପୁରା ଷ୍ଟପ୍ ହେଇଯାଇଥିଲା। ଆକ୍ଚୁଆଲି ମୋର ଗୋଟେ ହେନ୍ତା ମାନେ ପ୍ରୋବ୍ଲେମ୍ ଚାଲିଥିଲା କହନ୍ ତ, ମାନେ ହେନ୍ତା ଟାଇମ୍ ନାଇଁ ମିଲୁଥାଇ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ତ ସେଥିର୍ଲାଗି ସରି। ଆଜିଠାନୁ ପୁରା ଫୁଲ୍ ଚେଷ୍ଟା କରମି ସବୁଦିନ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଆଉ ଆପଣମାନେ ସମସ୍ତେ ଭିଡ଼ିଓ ମାନେ ଦେଖିବେ। ଆଉ ଆଜିକା ହେଉଛେ ରବିବାର, ଆଉ ଆମର ଇନୁ ତ ବହୁତ ଜୋରସେ ବର୍ଷା ହେଉଛେ ପୁରା ରାତିନୁ ଘଡ଼ଘଡ଼ି ସହିତ, ମାନେ ହେତ୍କି ବି ଘଡ଼ଘଡ଼ି ନାଇଁ ମାରବାର୍ ଯେ ଟିକେ ଟିକେ, ବାକି ବହୁତ ଜୋରସେ ବର୍ଷା ହେଉଛେ। ତ ସମସ୍ତେ ଆଜି ଆମେ ଲେଟ୍ରେ ଉଠିଛୁ ପଛେ। ତ ଆଜିର ପାଗ ଯେନ୍ତା ଅଛି ଯେ ନା ଖାଲି ଖାଇ ପିଇ କରି ଶୋଇବାର ମଜା ଅଛି, ମାନେ ଶୋଇବାର ଗୋଟେ ଅଲଗା ମଜା ଏନ୍ତା ଥି ବର୍ଷା ଦିନେ। ତ ଆଜିକା ମୁଇଁ ବେଲାକେ ବନାମି ଚିକେନ୍, ତ ପୁରା ବହୁତ ସିମ୍ପଲ୍ ହିସାବରେ, ମାନେ ପୁରା କମ୍ରୁ କମ୍ ସାମାନ ଥି। ତ ଏନ୍ତା ବର୍ଷା ହଉଥିଲା ଦିନେ କିନି ସବୁଦିନ ତ ଚିକେନ୍ ଖାଇ ବନବା, ବାକି ଏନ୍ତା ବର୍ଷା ହେଲା ଦିନ ଚିକେନ୍ ଟିକେ ଖାଇବାର ଅଲଗା ମଜା ଲାଗ୍ସି, କେନ୍ତା ଯେ ବହୁତ ମନ୍ ଲାଗ୍ସି। ଏନ୍ତା ଗୋଟେ ପକୋଡ଼ି, ମୁଢ଼ି, ଚାହା, ତାପରେ ଚିକେନ୍ ଗୋଟେ, ସେଥି ଗୋଟେ ଅଲଗା ମଜା ଲାଗ୍ସି, ଏନ୍ତା ଲାଗ୍ସି। ତ ହେଥିର୍ଲାଗି ଆମେ ଭାବିଲୁ ଆଜିକା ଚିକେନ୍ ରାନ୍ଧୁ, ବର୍ଷା ତ ହଉଛେ, ଖାଇ ପିଇ କରି ଶୋଇବାର୍ ଲାଗି। ତ ଆଜି ମୁଇଁ ଚିକେନ୍ ବନାମି, ତ କେନ୍ତା ବନାମି ଯେ ଆପଣମାନେ ଦେଖିବେ। ବାକି ହେତ୍କି ବି ଭଲସେ ମୁଇଁ ନାଇଁ ବନେଇ ଜାନେ କହୁଁ ତ, ବାକି ଯାହା ଯାହା ଜାନ୍ସି ହେନ୍ତା ହିଁ ବନାସି। ତ ବହୁତ କମ୍ ସାମାନ ଥି ମୁଇଁ କେନ୍ଥି ବନଉଛେ ଯେ ଆପଣମାନେ ଦେଖିବେ ଭିଡ଼ିଓକେ ଯେ ଜାନିପାରବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ମତେ କମେଣ୍ଟ କରି କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଆଜି ଭିଡ଼ିଓରେ ମୁଇଁ କାଣା କାଣା କରୁଛେ ଯେ ଆପଣମାନେ ଦେଖିବେ। ଏଇଟା ତାପରେ କଢ଼େଇ ବସାଲି। କଢ଼େଇ ବସେଇ ସାରିଲା ପରେ ତେଲ ଦେଇଦେବି। ତେଲ ଗରମ ହେଇସାରିଲା କି ଏଇଟା ବଡ଼ ପିଆଜ ଗୋଟେ କାଟିଥିଲି, ବଡ଼ ପିଆଜ ଗୋଟେ କାଟିଥିଲି କହୁନ୍ ତ, ବୋଲେ ସେ ପିଆଜକେ ଏଇଟା ମୁଇଁ ଦେଇଦେଲି। ଆକ୍ଚୁଆଲି ପିଆଜ କଲର୍ ହେବା ବୋଲିକରି ତେଲ ଦେଇ ସାରିଲା ପରେ ଚିନି ଟିକେ ବି ଦେସନ୍, ଆକ୍ଚୁଆଲି ମୁଇଁ ବି ଦେଇଥିଲି, ବାକି ସେଇଟା ନାଇଁ ଦେଖେଇନ। ତାପରେ ଏଇଟା ପିଆଜ ଦେଇଦେଲି। ପିଆଜ ଦେଇ ସାରିଲା ପରେ ଏଟାକେ ତେଲ ଭାଜମା ପୁରା ରେଡ୍ ହେବାର୍ ତକ୍, ପୁରା ଲାଲ ଜର ଜର ହେବାର୍ ତକ୍। ତାପରେ ତେଲ ଭାଜିଲା ପରେ ପିଆଜକେ ଲାଲ ହେବାର୍ ତକ୍, ତାପରେ ମୁଇଁ ଇନୁ ମସଲା ବାଟି କରି ରଖିଛେଁ କହୁନ୍ ତ। ମସଲାରେ ମୁଇଁ ବାଟିଛେଁ ଜିରା, ଧନିଆ, ଶୁଖା ମିର୍ଚା, ଲେସୁନ୍ ଆଉ ପିଆଜ ଟିକେ ବାଗିର୍। ତାର୍ ସାଙ୍ଗେ ମୁଇଁ ଦେଇଛେଁ ତେଜପତର ଗୋଟେ ଆଉ କଲା ମିର୍ଚ ଯେନ୍ କହେସନ୍, ଆମେ କହେସୁଁ ତ ଗୋଲମରିଚ, ସେଇଟା ତିନି ଚାରିଟା ବାଗିର୍, ସେଇଟାକେ ମୁଇଁ ବାଟିଛେଁ। ତାର୍ ସାଙ୍ଗେ ଚିକେନ୍ ପାଉଡ଼ର ଯେନ୍ ଆଏସି ମସଲା, ସେ ଚିକେନ୍ ପାଉଡ଼ର ଟିକେ ବି ଅଧା ଚାମଚ ବାଗିର୍ ଦେଇଦେସି ଆଉ ସେଟାକେ ମୁଇଁ ବାଟ୍ସି। ମସଲା କଷଲା ବେଲେ ଆକ୍ଚୁଆଲି ବହୁତ ସେଣ୍ଟ ଆଏସି ହେନ୍ତା କଲେ। ତ ହେତ୍କି ଜିନିଷ୍କେ ବାଟି କରି ଏଇଟା ମୁଇଁ ପିଆଜକେ ଲାଲ ହେବାର୍ ତକ୍ ଭାଜ୍ଲି। ପିଆଜ ଲାଲ ହେଇସାରିଲା ପରେ ସେ ମସଲା ଯେନ୍ ବାଟିଥିଲି ଏଇଟା ମୁଇଁ ଦେଇ ଦେଇଛେଁ। ତାପରେ ମସଲାକେ ଭାଜ୍ମା, କଷମା କହୁନ୍ ତ। ଏଇଟା ଆକ୍ଚୁଆଲି ଗ୍ରାଇଣ୍ଡରରେ କିନି ବହୁତ ମସଲା ରହିଯାଇଥିଲା ବେଲେ ମୁଇଁ ଏଇଟା ପାଏନ୍ ଟିକେ ଦେଇକରି ଫେର୍ ଟିକେ ଦେଇଦେଲି, ପଛେ ସଫା କରିଦେଲି ଗ୍ରାଇଣ୍ଡର ଡବାକେ। ତାପରେ ଏଇଟା ମସଲାକେ ଭାଜ୍ମା ପୁରା ତେଲ୍ ଛାଡ଼ବାର୍ ତକ୍। ଏଇଟା ମସଲା ଆକ୍ଚୁଆଲି ନିଜର୍ ଉପରେ ଯେନ୍ତା କଷମା, କହେସନ୍ କି ତୁନ୍ ହେନ୍ତା ଟେଷ୍ଟ ଲାଗ୍ସି ବୋଲିକରି। ତ ତାପରେ ଏଇଟା ମୁଇଁ ହଲ୍ଦି ପାଉଡ଼ର ଟିକେ ଦେଇଦେଲି, ଆଉ ଏଇଟାକେ ତ କଷମା ଇହାଦେ ପୁରା ତେଲ୍ ଛାଡ଼ବାର୍ ତକ୍, ମସଲାନୁ ତେଲ୍ ଛାଡ଼ବାର୍ ତକ୍ ଏଇଟାକେ କଷମା। ଆକ୍ଚୁଆଲି ଏଥି ମୁଇଁ କିଛି ଆଉ କିଛି ମସଲା ବି ଶୁଖା ମସଲା ମାନେ ନାଇଁ ଦେସନ୍ କେଁ, ସେ କେଁ କେଁ ପାଉଡ଼ର ମାନେ ହେନ୍ତା କିଛି ବି ନାଇଁ ଦେଇ, କି ଲାଲ ମିର୍ଚ ପାଉଡ଼ର ଯେନ୍ କହେସନ୍ ମିର୍ଚା ଗୁଣ୍ଡ, ହେଇଟା ବି ନାଇଁ ଦେଇ। ଆକ୍ଚୁଆଲି ମିର୍ଚା ଗୁଣ୍ଡ ସବୁଦିନ ଖାଇବାଟା ଭଲ୍ ନାଇଁ ସେ କହେସନ୍ ବୋଲେ ମତେ ଡର୍ ଲାଗ୍ସି ସବୁଦିନ ୟୁଜ୍ କରବାର୍ କେ। ହେଥିର୍ଲାଗି କିନି ମୁଇଁ ବେଶୀ ହେନ୍ତା ଜିନିଷ୍ ମାନେ ୟୁଜ୍ ନାଇଁ କରେ। ନହେଲେ ଚିକେନ୍ ଥି ତ ମସଲା ହିଁ ଭଲ୍ ଲାଗ୍ବା, ଚିକେନ୍ ଥି ଟିକେ ବେଶୀ ମସଲା ଲାଗ୍ସି। ତାପରେ ଏଇଟା ଖାପି ନେମା ଆଉ ଏଇଟା ତାପରେ କଷମା। ତାପରେ ମଝି ମଝି ତାର୍ ଢକନ୍କେ ହିଟେଇ କରି ଘାଣ୍ଟୁଥିବେ କହୁତ, ନହେଲେ ମସଲା ସବୁ ତଲେ କଢ଼େଇଥି ଲଟକି ଯିବା। ଦେଖୁନ୍, ଏଇଟା ମୋର୍ ତେଲ୍ ଛାଡ଼ି ବସଲାନ। ଆକ୍ଚୁଆଲି ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେଇ, ଫିର୍ ବି ଦେଖୁନ୍ ମୋର୍ ତୁନ୍ଟା କେତେ କଲରଫୁଲ୍ ଦିଶୁଛେ। ଆକ୍ଚୁଆଲି ଆମର୍ କିଏ ଯଦି ଆଏଲା ବେଲେ, କିଛି ଖାସ୍ ଲୋକଟେ କେ ତାର୍ ଲାଗି କିଛି ଗୋଟେ ରନ୍ଧା ବଢ଼ା କରବାର୍କେ ପଡ଼ବା ବେଲେ ମୁଇଁ ହେନ୍ତା କିଛି କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ, କେଁ କେଁ ମସଲା ମୁସଲି ଦେସି, ନାଇଁ ହେଲେ ମୁଇଁ ହେତ୍କି ବେଶୀ କିଛି ତାମ୍ ଝାମ୍ ନାଇଁ କରେ, ପୁରା ସିମ୍ପଲ୍ ହିସାବରେ ରାନ୍ଧସି କହୁନ୍ ତ। ତ ଏଇଟା ଦେଖୁନ୍, ମସଲା କଷଲା, ତେଲ୍ ପୁରା ବାହାରି ଗଲାନ। ତାପରେ ଇତାର୍ ଉପରେ ଇହାଦେ ମୁଇଁ ପାତଲଘଣ୍ଟା ଗୋଟେ ବଡ଼ଟା ଗୋଟେ କାଟିଛେଁ, ସେ ପାତଲଘଣ୍ଟାକେ ଦେଇଦେମି। ଆଉ ପାତଲଘଣ୍ଟା ଦେଇ ସାରିଲା ପରେ ଏଟାକେ ଫେର୍ ମିଶେଇ ମୁଶା କରି ଫେର୍ କଷମା ପାତଲଘଣ୍ଟା ସିଝବାର୍ ତକ୍।
ଏଇଟା ଘେକେ ଘେକେ ହେନ୍ତା ଘାଣ୍ଟୁଥିବେ କୋଉଦିନ, ନହେଲେ ଅଟକି ଗଲା ବତରିଆ ହେସି। ଆଉ ତୁନ୍ ଯଦି ପୋଡ଼ିଗଲା ଆଉ ଟେଷ୍ଟ ନାଇଁ ଲାଗେ ସେ ତୁନ୍ର, ଯାଏଁ ତୁନ୍ ବି ହେଇଥାଉ ସେଟା। ଆଉ ତାପରେ ଏଇଟା କିନି ମୁଇଁ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ ମସଲାକେ ଏଇଟା ପୁରା କଷମି, ସେ ପାତଲଘଣ୍ଟା ପୁରା ବିଲବାର୍ ତକ୍। ତାପରେ ଏଇଟା ଦେଖୁନ୍, ପାଖରେ ପାତଲଘଣ୍ଟା ବି ପୁରା ସିଝିଗଲାନ, ବିଲିଗଲାନ। ତାପରେ ଏଇଟା ଟିକେ ପାତଲଘଣ୍ଟା ଟିକେ ଠେସା ଠୁସି କରିଦେମା, ସେ ତାର୍ ସାଙ୍ଗେ ମିଶିଯିବା ମସଲା ସାଙ୍ଗେ। ଆକ୍ଚୁଆଲି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହଉଛେ, ଆଜି ବର୍ଷା ହଉଛେ ତ ବେଲେ ଲାଇନ୍ ନାଇଁ ରହେବାର୍, ବେଲେ ଲାଇଟ୍ ଗୁଟେ ଥି ଏଇଟା ମୋର୍ ତୁନ୍ ରାନ୍ଧବାର୍କେ ପଡୁଛେ। ନହେଲେ ଲାଇଟ୍ ଥିଲେ ଇହାଦେ ମୋର୍ ତୁନ୍ର ପୁରା ଦିସ୍ତା କେନ୍ତା କେନ୍ତା ଯେ, ଫିର୍ ବି ଅନ୍ଧାରେ ବି କାମ୍ ଚଲୁଥିବି, ବହୁତ କଲରଫୁଲ୍ ଦିଶୁଛେ। ତାପରେ ଏଇଟା ମୁଇଁ ଚିକେନ୍କେ ଆଗରୁ ଧୁଇ ଦେଇଥିଲି କହୁନ୍ ତ। ଆକ୍ଚୁଆଲି ମୁଇଁ ଯେନୁ ବି ଆନଲେ କିନି ଚିକେନ୍କେ ଟିକେ ଧୁଇସି, ନହେଲେ ମତେ ଭଲ୍ ନାଇଁ ଲାଗେ, ମତେ ସଫା ନାଇଁ ଲାଗେ। ତ ଏଇ ମଗ୍ରେ କିନି ମୁଇଁ ସବୁଦିନ ଚିକେନ୍କେ ଧୁଇସି, ଚିକେନ୍ ଧୁଆ ମଗ୍ ଏ। ତ ଏଇଟା ଧୁଇ ଧୁଆ ସାରିଲା ପରେ ଚିକେନ୍କେ ଦେଇଦେମା ଆଉ ମସଲା ସାଙ୍ଗେ ଫେର୍ ଚିକେନ୍କେ କଷମା। ଏଟା ମସଲା ସାଙ୍ଗେ ପୁରା ଚିକେନ୍କେ ମିଶେଇ ନେମି କହୁନ୍ ତ। ଏଇଟା ତାପରେ ମସଲା ଯିବା ଚିକେନ୍ ଭିତରକେ ବୋଲିକରି ଏଟାକେ ତାପରେ ମିଶେଇ ସାରିଲା ପରେ ଫେର୍ ଖାପନିକେ, ମାନେ ଢକନ୍କେ ଖାପି ନେମା। ଆଉ ଚିକେନ୍ ହେବାର୍ ତକ୍ ପୁରା ଏଇଟା ତ ଥିବା, କଷୁଥିମା। ତାପରେ ଏଥିରୁ ପେନ୍ ବାହାରବା, ଚିକେନ୍ରୁ ପେନ୍ ପୁନା। ଆକ୍ଚୁଆଲି ମୁଇଁ ନାଇଁ ଦିଏ କହୁନ୍ ତ। ଆକ୍ଚୁଆଲି ଚିକେନ୍ ଥି ଝୋଲ୍ ଝୁଲା କଲେ ଭଲ୍ ନାଇଁ ଲାଗେ, ବତର୍ ନାଇଁ ଖାଏ। ମଟନ୍ ଥି ଝୋଲ୍ କଲେ ଭଲ୍ ଲାଗ୍ସି, ମଟନ୍ର ଝୋଲ୍ ଭଲ୍ ଲାଗ୍ସି ବେଶୀ। ହେଲେ ଚିକେନ୍ ଥି ଝୋଲ୍ କଲେ ଏତ୍କି ନା ମଜା ଲାଗେ ସେଇଟା। ହେଥିର୍ଲାଗି ଚିକେନ୍କେ କସକସିଆ ବତରିଆ କର୍ମି, ପୁରା କସ୍ଲା ବତରିଆ। ଆଉ ଏଇଟା ତାପରେ ଘାଣ୍ଟମା ହେନ୍ତା ମସଲା ଥି ମିଶାବାର୍ ତକ୍। ତାପରେ ଏଇଟା ସେ ଢକନ୍କେ ଖାପି ନେମା ଆଉ ଏଇଟା କେତେ ଟାଇମ୍ ତକ୍ ହେନ୍ତେ ବସେଇ ଦେଇଥିମା, ଏଥିରୁ ପେନ୍ ବାହାରବା। ଦେଖୁନ୍, ଏଇଟା ପେନ୍ ଅଧା ବାହାରି ବସଲାନ। ତାପରେ ପେନ୍ ବାହାରି କରି ଫେର୍ ପେନ୍ ଅଟବାର୍ ତକ୍ କଷମା। ଇହାଦେ ହିଁ ତୁନ୍ର ଟେଷ୍ଟ ଜନା ପଡ଼ବା କଷଲାନୁ। ଆଉ ଚିକେନ୍ ଏନ୍ତା ଗୋଟେ ତୁନ୍ ଏ ଯେ କିନି ଯେନ୍ତା ବି ରିନ୍ଧ ଭଲ୍ ଲାଗ୍ସି ନ ସେଟା, କଷୁ କି ନା କଷୁ। ଫେର୍ ଲାଇନ୍ ପଲାଲା, ହେଥିର୍ଲାଗି ଅନ୍ଧାର ବତରିଆ ଦିଶୁଛେ ପୁରା, ସେ ଅନ୍ଧାରେ ରାନ୍ଧଲା ବତରିଆ ଦିଶୁଛେ ନ। ତାପରେ ଏଇଟା କିନି ତୁନ୍ ହେବାର୍ କି ଆଉ 20% ଥିଲା ବତରିଆ ହେଇ ବସିଥିଲା ନ, ସେତେବେଲେ ମୁଇଁ ଏଇଟା ଚିକେନ୍ ପାଉଡ଼ର୍କେ ଇହାଦେ ଦେମି, ଚିକେନ୍ ମସଲାକେ। ମସଲା ଥି ମୁଇଁ ଚିକେନ୍ ମସଲା ଚାମଚେ ଦେଇକରି ବାଟି ନେଇଥିସି, ତ ସେଥି ବହୁତ ସେଣ୍ଟ ଆକ୍ଚୁଆଲି କହରିସି ବେଲେ ହେଥିର୍ଲାଗି ମୁଇଁ ହେନ୍ତା ହିଁ ବାଟ୍ଲା ବେଲେ ଦେଇ ଦେଖିବେ, ଚିକେନ୍ ପାଉଡ଼ର୍ ଟିକେ ମସ୍ତ କହରିସି। ତାପରେ ଏଇଟା ତୁନ୍ ହେଲା ପାଖାପାଖି ଟିକେ ଟିକେ ହେବାର୍ ତକ୍ ଥିସି କି 80% ହେବା କି, ତାପରେ ଏଇଟା ଚିକେନ୍ ପାଉଡ଼ର୍କେ ଦେବେ ଆଉ ଏଇଟାକେ ଘାଣ୍ଟି ଘୁଣ୍ଟା ନେବେ। ଆଉ ତାପରେ 5 ମିନିଟ୍ ବାଗିର୍ ଘାଣ୍ଟି ଘୁଣ୍ଟା ନେଲା ପରେ ଏଇଟା ହେଇଗଲା ଆମର୍ ଚିକେନ୍। ଦେଖୁନ୍, ଚିକେନ୍ ପୁରା ରେଡ଼ି, ବାଢ଼ବାରଟା ଖାଲି ରହେଲା। କେନ୍ତା ଲାଗ୍ବା ଯେ ତ ଆପଣମାନଙ୍କୁ ମୁଇଁ ଖାଇସାରିଲା ପରେ କହେମି, ବାକି ଦେଖବାରୁ ଭଲ୍ ଦିଶୁଛେ। ଚିକେନ୍ଟା ବହୁତ ଭଲ୍ ବି ଲାଗୁଥିଲା ଖାଇସାରିଲା ପରେ। ଆକ୍ଚୁଆଲି ମୁଇଁ ଖାଇଲା ବେଲେ ଆଉ ଭିଡ଼ିଓ ନାଇଁ ଦେଖେଇନ, ବହୁତ ଲେଟ୍ ହେଇଯାଇଥିଲାନ ବେଲେ ଫେର୍ ଭୋକ୍ ବି କରିଥିଲାନ, ଆଜ୍ଞା ହରବରାଲେ ବି ବେଲେ ମୁଇଁ ଆଉ ଫଟୋ କରବାଟା ସୁଟ୍ ନାଇଁ କଲିନ। ତ ଖାଇସାରିଲା ପରେ ବାକି ସତ୍ କହେଲା ବା ବହୁତ ଭଲ୍ ଲାଗୁଥିଲା ଚିକେନ୍। ଏଇଟା ତାପରେ ମୁଇଁ କଢ଼େଇ ବସାଲି ଦାଏଲ୍ ପରଝିବାର୍ ଲାଗି। ତ ଦାଏଲ୍ ନାଇଁ ପରଝିଥି କନ୍ ତ ଏଇଟା ସୋର୍ଷ ଦେଇଦେଲି, ଶୁଖା ମିର୍ଚା, ଲେସୁନ୍, ପୁରା ସିମ୍ପଲ୍ ହିସାବରେ ଦାଏଲ୍ ପରଝିମି। ମୁଗ୍ ଦାଏଲ୍ ତ ସିଟି ମରେଇ ଦେଇଥିଲି ବେଲେ ଟିକେ ଖିରି ବତରିଆ ହେଇଯାଇଛେ। ତ ଏଇଟା ଦାଏଲ୍କେ ପରଝି ଦେସି, ତାପରେ ରନ୍ଧା ବଢ଼ା ସରିଗଲା।
उतनी वफा, जितनी अदा उतनी वफा, एक प्यार से देख लो, फिर से जिंदा कर दो तुम मिले, दिल खिले और जीने को क्या चाहिए। ना हो तू उदास, तेरे पास पास मैं रहूंगा जिंदगी भर। ना हो तू उदास, तेरे पास पास मैं रहूंगा जिंदगी भर। सारे संग
ଏବେକା ଟାଇମ୍ ହେଇଗଲାନ 3, ଆଉ ଆମେ ଖାଇ ପିଇ ସାରିଲୁନ ସଭେ। ଖୁରିଗିନା ମଜାମୁଜି ବି ସବୁ ସରିଗଲାନ। ତ ଚିକେନ୍ ତ ଆଜି ମୋର୍ ସତ୍ କହିଲା ବା ବହୁତ ଭଲ ଲାଗୁଥିଲା ସିମ୍ପଲ୍ ହିସାବରେ। ତ ଆପଣମାନେ ବି ଏନ୍ତା ସିମ୍ପଲ୍ ହିସାବରେ ଥରେ ରାନ୍ଧି ଦେଖିବେ, ଭଲ ଲାଗ୍ବା। ଆପଣମାନେ ତ ଆଉ ବି ଭଲସେ ରାନ୍ଧୁଥିବେ, ହେନ୍ତା କିଛି ନାଇଁ ଯେ ଏନ୍ତା ହିଁ ରାନ୍ଧିଲେ ଭଲ ଲାଗ୍ବା ବୋଲି। ବାକି ଥରେ ଟ୍ରାଏ କରିବେ, ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ବର୍ଷା ତ ଏବେକା ବି ହେଉଛେ ତାଲ୍। ମଝି ଟିକେ ଖରା ବତରିଆ ଦେଖେଇଥିଲାନ, ଫେର୍ ଏବେ ବର୍ଷା ଷ୍ଟାର୍ଟିଂ ହେଇଗଲାନ। ତ ଏବେ ବର୍ଷାର ମଜା ନେମା। ବର୍ଷା ମାସ ତ ଆସିଲାନ, ବର୍ଷା ବର୍ଷିବା ହିଁ। ବାକି ଆଜି ୱିକେଣ୍ଡଟା ବହୁତ ଭଲସେ କଟିଲା ଆକ୍ଚୁଆଲି, ସତ୍ କହିଲେ ହେବା, ଖାଇ ପିଇ ମଜା ମଜଲିସ୍ କରି କରି। ତ ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ମୁଇଁ କାଣା କରମି ଯେ ଫେର୍ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖାମି। ଫେର୍ ବହୁତ ଜଲ୍ଦି ଆକ୍ଚୁଆଲି ମୋର୍ ଭିଡ଼ିଓଟା ଆସ୍ବା। ତ ଆଜି ଏତ୍କି ଏ। ଭିଡ଼ିଓକେ ଫାର୍ଷ୍ଟ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଖାଲି ଦେଖୁଛନ୍ କି ସବସ୍କ୍ରାଇବ୍ ବି ନାଇଁ କରବାର୍। ତାହେଲେ ମୋତେ ଏବେକା ସବସ୍କ୍ରାଇବ୍ର ବହୁତ ଜରୁରତ ଅଛି। ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ ମୋର୍ ଚ୍ୟାନେଲ୍କେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ବତାବେ। ଆଉ ଆଜି ରହୁଛେ ଏତ୍କି, ବାଏ, ଜୟ ଜଗନ୍ନାଥ।